Everyone, welcome to my channel, welcome to my new vlog. So ଆପଣମାନେ ଜାଣିଛନ୍ତି ଆଜି ହେଉଛି ସାବିତ୍ରୀ ବ୍ରତ। ତ ଆଜି ମୋର ହେଉଛି ଫର୍ଷ୍ଟ ସାବିତ୍ରୀ। ମୋ ମ୍ୟାରେଜ୍ ପରେ ଏଇଟା ଫର୍ଷ୍ଟ ସାବିତ୍ରୀ ପଡ଼ିଛି। ତ ଚାଲନ୍ତୁ ଆଜି ସାବିତ୍ରୀକୁ ସେଲିବ୍ରେଟ୍ କରିବା, ମନ୍ଦିର ଯିବା, ପୂଜା କରିବା। ଆପଣମାନେ କେମିତି କ'ଣ ସାବିତ୍ରୀ ବ୍ରତ ପୂଜା କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜି ମୁଁ କେମିତି ସାବିତ୍ରୀ ବ୍ରତ ସେଲିବ୍ରେଟ୍ କରୁଛି, କେମିତି କ'ଣ ପୂଜା କରୁଛି, ଆଜି ଦିନସାରା ମୁଁ କ'ଣ ସବୁ କରୁଛି ସାବିତ୍ରୀ ବ୍ରତରେ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ସେଥିପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଏମିତି ହିଁ ଯୋଡ଼ି ହେଇ ରୁହନ୍ତୁ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଆମେ ଏବେ ରେଡ଼ି ହେଇକି ପୁରା ବାହାରି ଆସିଛୁ, ଯାଉଛୁ ଆମେ ମନ୍ଦିର। ମୋ ଲୁକ୍ଟା କେମିତି ଲାଗୁଛି କହିବେ। ଆମେ ଯାଉଛୁ ସମସ୍ତେ ମନ୍ଦିର। ବାବା, ସୌରଭ, ମମି ସେଇଠି ଅଛନ୍ତି ଗାଡ଼ି ପଛପଟେ। ତ ଠିକ୍ ଅଛି, ମୁଁ ମନ୍ଦିର ପହଞ୍ଚି ସାରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ସୋ ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିରରେ ଅଲରେଡ଼ି ପହଞ୍ଚି ଯାଇଛୁ। ଆମେ ଆସିଛୁ ଆମର ଘର ପାଖରେ ଏୟାରଫୋର୍ସ ଭିତରେ ଗୋଟେ ମନ୍ଦିର ଅଛି, ଆମେ ସେଇଠିକି ଆସିଛୁ ମାନେ ପୂଜା କରିବା ପାଇଁ। ତ ଦେଖନ୍ତୁ, ମନ୍ଦିରଟା ବହୁତ ବଡ଼ ମନ୍ଦିରଟା, ମାନେ ଏଇଠି ସବୁ ଠାକୁର ଅଛନ୍ତି। ଆମେ ଆସିଛୁ ସମସ୍ତେ। ତ ପୂଜା ଷ୍ଟାର୍ଟ ହେଇନି, ପୂଜା ଆଉ ଟିକେ ପରେ ଷ୍ଟାର୍ଟ ହେବ। ସମସ୍ତେ ଏବେ ଆସୁଛନ୍ତି, କିଛି ଜଣ ଆସିକି ପହଞ୍ଚିଛନ୍ତି, ଆଉ ବାକି ବି ସମସ୍ତେ ଆସିବେ। ତ ଆଉ କିଛି ଜଣ ଆସି ସାରିବା ପରେ ପୂଜା ଷ୍ଟାର୍ଟ ହେବ। ତ କେମିତି କ'ଣ ପୂଜା ହେଉଛି ମୁଁ ସେଇଟା ଆପଣମାନଙ୍କୁ ପୁରା ଦେଖେଇ ପାରିବି କି କହିପାରୁନି, କାହିଁକିନା ଯେହେତୁ ମୁଁ ପୂଜା କରିବି ତ ମୁଁ ଭିଡ଼ିଓ ନେବାଟା ପସିବଲ୍ ନୁହଁ। କାହିଁକିନା ସୌରଭ ଏବେ ମୋର ଭିଡ଼ିଓ କରିଦେଉଛନ୍ତି, କିନ୍ତୁ ସିଏ ଆଉ ଟିକେ ପରେ ପଳେଇବେ, ତାଙ୍କର ମିଟିଂ ଅଛି, ଆମର ଲେଟ୍ ହେବ। ସେଇଥିପାଇଁ ଯଦି ବି ମୁଁ ପୂଜା ଟାଇମ୍ରେ ଭିଡ଼ିଓ ନ କରିପାରିଲି, ତାହେଲେ ପୂଜା ସରିବା ପରେ କେମିତି କ'ଣ ପୂଜା ହେଲା, ପୂଜା କେଉଁଠି ହେଲା, ମୁଁ ଆପଣମାନଙ୍କୁ ନିହାତି ଦେଖାଇବା ପାଇଁ ଟ୍ରାଏ କରିବି। ଯେତିକି ପସିବଲ୍ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ତେବେ ଚାଲନ୍ତୁ ଏବେ ଯିବା, ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା। ମୁଁ ଏଇଟା ମନ୍ଦିର ପରିସର ମାନେ ବାହାର ବେଢ଼ାଟାରେ ଅଛି। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା ଆଉ ଆଜିର ସାବିତ୍ରୀ ବ୍ରତ ପୂଜା କରିବା। ମୋ ସତ୍ୟବାନ ମୋର ଏବେ ଭିଡ଼ିଓ କରିଦେଉଛନ୍ତି। ସତ୍ୟବାନ କାରରେ ନେଇ ଆସିଲେ ମନ୍ଦିର, ଆଉ ଏବେ ମୋର ସତ୍ୟବାନ ମୋର ଭିଡ଼ିଓ ବି ସୁଟ୍ କରିଦେଉଛନ୍ତି। କିନ୍ତୁ ପୂଜା ଟାଇମ୍ରେ ମୋର ସତ୍ୟବାନ ଘରକୁ ପଳେଇବେ, ତାଙ୍କର ମିଟିଂ ଅଛି। ଘରେ ଗଲେ ସତ୍ୟବାନଙ୍କର ପୂଜା ଅର୍ଚ୍ଚନାଟା ହେବ। ତ ଚାଲନ୍ତୁ ଏବେ ପୂଜା ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ପୂଜା ସରିଯାଇଛି, ପୂଜା ସରିଗଲା ଏବେ। ବ୍ରତ ବି ବାନ୍ଧି ଦେଇଛି। ଆଉ ମୋର ଦେଖାଉଛି ମୋର ଗୁଆ ଆଉ ପଇସା ମୋର ଏଇଠି ବନ୍ଧା ହେଇଛି, କାନିରେ ଗଣ୍ଠି ପଡ଼ିଛି। ସେଇଟା ମୋର ଏ ବର୍ଷ ନୂଆ ହେଲା, ତ ମୋର ସଂକଳ୍ପ ହେଲା ଏଇ ଗୁଆ ଆଉ ପଇସା। ତ ଏଇ ଗୁଆ ଆଉ ପଇସାଟାକୁ ମୋତେ ପୁରା ଲାଇଫ୍ ସାରା ରଖିବା ପାଇଁ ପଡ଼ିବ। ଏଇଟା ହିଁ ସବୁ ବର୍ଷ ମୋର ପୂଜା ହେବ। ତ ଭିତରେ ଆକ୍ଚୁଆଲି ବହୁତ ଭିଡ଼ ଥିଲେ, ପୁଣି ସେପଟେ ଆଉ କିଛି ଜଣ, ମାନେ ମୁଁ ଜାଣିନି ସେମାନେ କେଉଁ ଇଏର, ତାଙ୍କର ସେଠି ସବୁ କୀର୍ତ୍ତନ ଫୀର୍ତ୍ତନ କରୁଥିଲେ, ତ ବହୁତ ହି ଆବାଜ ହେଉଥିଲା, ତ ମୁଁ ଭିଡ଼ିଓ ଠିକ୍ସେ କରିପାରିଲିନି। ତାପରେ ମୁଁ ଟିକେ ପୂଜାରେ ବିଜି ଥିଲି। ଏବେ ବି ମୋର ବ୍ୟାକଗ୍ରାଉଣ୍ଡରେ ଆବାଜ ଶୁଣିପାରୁଥିବେ।
ତ ମୁଁ ଭଲସେ ଭିଡ଼ିଓ କରିପାରିଲିନି, ସେଇଥିପାଇଁ ଏବେ ମୋର ପୂଜା ସରିଯାଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓର ଭିଜୁଆଲ୍ ଦେଖାଉଛି, ଚାଲନ୍ତୁ ଦେଖିବା।
ଏଇ ଆସିଲ।
ପ୍ରବଳ ଖରା।
ଆଚ୍ଛା।
ବାହାରେ ପୁରା ଖରା ସେ ଜୋର ହଉଛି।
ଟିକେ ଅପଡେଟ୍ ଦିଅ, ମୁଁ ଆସିଯାଇଥିଲି ନା ମିଟିଂ ଅଧେରେ।
ତ ଭୂଇଁରେ ପକେଇ ହଉନି, ତାତି ଯାଉଛି ପୁରା, ଏତେ ଫଟକା ହେଇଯାଉଛି।
ପୁରା କହ।
ପୂଜା ପୁରା ବଢିଆ ସେ ହେଲା। ଟିକେ ପ୍ରୋବ୍ଲେମ କଣ ହେଲା କହିଲ, ସେ ସାଇଡରେ ଯୋଉ ସେମାନେ କଣ କେଜାଣି ଜାଣିନି, ସେମାନେ ସବୁ କୀର୍ତ୍ତନ ଟାଇପର କରିକି ପୁରା ମାଇକ୍ରୋଫୋନରେ ବାଜା ଫାଜା ବଜେଇକି ଏତେ ମାନେ ହାଲ୍ଲା କରୁଥିଲେ, ଆମର ମାନେ ଟିକେ ଡିଷ୍ଟର୍ବ ହେଇଯାଉଥିଲା ପୂଜାଟା। ମାନେ କିଛି କେହି କାହା କଥାକୁ ମାନେ ଶୁଣି ପାରୁନଥିଲେ। ପୁରା ବଢିଆ ସେ ପୂଜା ହେଲା। ତାପରେ ସତ୍ୟବାନ ନାଁରେ ପୂଜା ହେଲା। ମାନେ ନିଜର ନାଁ ଆଉ ଗୋତ୍ର, ହଜବେଣ୍ଡର ନାଁ ଆଉ ଗୋତ୍ର ମାନେ କହିବ। ତାପରେ ଏମିତି ପୂଜା ହେଲା, ବହି ପଢ଼ା ହେଲା, ସିନ୍ଦୁର ଲଗା ହେଲା, ଆହୁରି ବହୁତ ସାରା କାମ ସେଠି ହେଲା। ତାପରେ ଏଇଟା ବ୍ରତ ମୋର, ଦେଖିଛ? ବ୍ରତ ବାନ୍ଧିଛି, ଏଇଟା ମୋ ବ୍ରତ। ବ୍ରତ ବାନ୍ଧିଦେଲି। ତାପରେ ମୋର ଫାଷ୍ଟ ହେଲା ନା ସାବିତ୍ରୀ, ତ ମୋର ସଂକଳ୍ପ ପାଇଁ ମୁଁ ୟାଙ୍କର ଗଣ୍ଠି ପକେଇକି ଆଣିଛି। ମୋ କାନିରେ ଗଣ୍ଠି ପଡ଼ିଛି, କାନିରେ ପଡ଼ିଲା ଗଣ୍ଠି।
କି କାକା?
ଏଇଟା ଗୁଆ ଆଉ ପଇସା। ଏଇଟା ମୋର ଏ ବର୍ଷ ପ୍ରଥମ ହେଲା ସଂକଳ୍ପରେ। ଏଇଟା ମୋର ଜିନ୍ଦଗି ଭର ଏଇଟା ହିଁ ମୋର ସବୁ ବର୍ଷ ଏଇଟା ନେଇକି ଯିବି, ଏଇଟା ପୂଜା କରିକି ନେଇକି ଆସିବି। ଏଇଟା ରହିବ ମୋର ସବୁବେଳେ। ସବୁ ବର୍ଷ ସାବିତ୍ରୀରେ ଏଇଟା ପୂଜା ହବ। ତାପରେ ଆଉ କ'ଣ, ପୁରା ସମସ୍ତେ ଆସିବେ, ବଢ଼ିଆ ସେ ମାନେ ପୂଜା ଭଲସେ ହେଲା। ତାପରେ ଆସିଲୁ ଆମେ। ଦେଖ ଆଜି ମୁଁ କେମିତି ସଜବାଜ ହେଇଛି। ସଜବାଜ ହେଇଛି ମୁଁ ଆଜି ଏମିତି କି ଚୁଟି ଫୁଟି ମୋର ସବୁ ଖୋଲା ଥିଲା। ମୁଁ ଆକ୍ଚୁଆଲି ଗଲାବେଳେ ଗୋଟେ ଗେଟଅପ୍ରେ ଯାଇଥିଲି, ସେଠି ଏତେ ଗରମ ହଉଥିଲା, ମୁଁ ପୁରା ମାନେ ଚୁଟି ଫୁଟି ପୁରା ଉଠେଇଥିଲି ଉପରକୁ।
ମେହେନ୍ଦି ବି ଲଗେଇଛ, ଦେଖ ମେହେନ୍ଦି।
କାଲି ରାତି ବସିକି ସବୁ ମେହେନ୍ଦି ଲଗେଇଥିଲି। ଆଉ ବାକି ଆଜି ମୋର, ହଁ, ତାପରେ ମନ୍ଦିରରୁ ଆସିକି ଆମେ ଘରେ ବି ଫାଇନାଲି ପହଞ୍ଚି ଯାଇଛୁ। ଘରେ ପହଞ୍ଚିବା ପରେ ବି ଯାହା ଟିକେ କାମ ଥିଲା ସେଇଟା ବି ହେଇଯାଇଛି। ଆପଣମାନେ ଦେଖିବେ ଭିଜୁଆଲ କ'ଣ ହେଇଛି, ସେଇଟା ମୁଁ କହିବି। ଆଉ ବାକି ଏଇଟା ଥିଲା ମୋର, ମୁଁ ଯାଇଥିଲି ଘରୁ ମାନେ ରେଡ଼ି ହେଇକି ଯାଇଥିଲି ପୂଜାକୁ। ତ ମୁଁ ଏଇଟା ବି ମୋର ନୂଆ ଶାଢ଼ୀ, ତ ନୂଆ ଶାଢ଼ୀ ମୁଁ ପିନ୍ଧିକି ଯାଇଥିଲି। ମାନେ ଏମିତି ମୋତେ ଟିକେ ସଜ ହେଇକି ମୁଁ ଯାଇଥିଲି, ଖୁସି ଲାଗୁଥିଲା ମୋତେ। ଆଉ ବାକି ମୋର ଯାହା ସବୁ ପୂଜା ହେଇଛି, ନୂଆ ଶାଢ଼ୀ, ଯାହା ବି ସବୁ ମୋର କସ୍ମେଟିକ୍ସ, ସେଇଟା ମୁଁ ଆଉ ଟିକେ ପରେ ଯେତେବେଳେ ମୁଁ ସଜବାଜ ହେବି, ସଜବାଜ ହେଇସାରିଲା ପରେ ସେତେବେଳେ ଆପଣମାନଙ୍କୁ ଆଉ ଗୋଟେ ଲୁକ୍ ଦେଖେଇବି।
ଜୁହାର କର।
ଜୁହାର ବି। ଏ ବାବା।
ସେ ପଛେଇ ପଛେଇ ଯାଉଛି କେନେ, ତୁ କୁଟି ହବୁ ସେଟା।
ଟିକେ ସଜବାଜ ଏବେ ହେବା। ପୂଜା ହେଇଛି ଯେ ଅଳତା ପିନ୍ଧା ହେଇନଥିଲା, ଏବେ ଅଳତା ପିନ୍ଧୁଛି ମୁଁ। ଅଳତା ପିନ୍ଧି ସାରିଲା ପରେ ଯେଉଁ ମୋର ଚୁଡ଼ି ସିନ୍ଦୁର ସବୁ ପୂଜା ହେଇଛି ସେଗୁଡ଼ା ସବୁ ପିନ୍ଧିବି। ତାପରେ ଯାହା ଖାଇବା କଥା ଖାଇବି। ତାପରେ ମୁଁ ଶାଢ଼ୀ ପିନ୍ଧିବି, ନୂଆ ଶାଢ଼ୀ। ତ ମୁଁ ଫୁଲ୍ ଗେଟଅପ୍ ନେଇ ସାରିଲା ପରେ ଯେତେବେଳେ ମୁଁ ପୁରା ରେଡ଼ି ହେଇଯିବି ସଜବାଜ ହେଇସାରିକି, ସେତେବେଳେ ପୁଣି ମୁଁ ଆପଣମାନଙ୍କୁ ମୋର ନୂଆ ଗେଟଅପ୍ ଦେଖେଇବି। ଆପଣମାନଙ୍କୁ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ମୁଁ ଯାଉଛି ଜଲ୍ଦି ଜଲ୍ଦି ମୋର ସବୁ କାମ ସାରିଦେବି। ଓକେ, ଚଲୋ।
ଦେଖେଇ ଦିଅ, ଆମର ସବୁ ଖାଇବା ପିଇବା ରେଡ଼ି ହେଇଯାଇଛି। ସବୁ ଫ୍ରୁଟ୍ସ କଟା ହେଇକି ରଖା ହେଇଯାଇଛି। ସେ ଆମ୍ବଟା ବହୁତ ପାଚି ଯାଇଛି। ସବୁଠୁ ମେନ୍ ଜିନିଷଟା ହେଉଛି ଏଇଟା, ଯିଏ ଉପାସ କରନ୍ତି ବି ଖାଆନ୍ତି, ଯେଉଁମାନେ ଘରେ ଉପାସ ନ କରିଥାନ୍ତି ସେମାନେ ବି ଏଇ ଜିନିଷଟାକୁ ପୁରା ଚାହିଁକି ବସିଥାନ୍ତି, କେତେବେଳେ ଏଇଟା କରାହବ ଆମେ ଖାଇବୁ। ଯେମିତିକି ତୁମେ ବସିଛ। ପୁରା ଶାଗୁ, ନଡ଼ିଆ, କଦଳୀ, କଞ୍ଚା କ୍ଷୀର ଆଉ ଚିନି ପୁରା ଚକଟି ଦିଆ ହେଇଛି। ବେଲେ ବେଲେ ଖାଇଦେବା। ମୋ ବେଲାଟା ଏଇଟା। ଆଉ ବାକି ସବୁ ଖାଇବା ସବୁ ଅଛି ଏମିତି। ତାପରେ ସଜବାଜଟା ହେବା ଟିକେ।
ତରଭୁଜ ଅଛି, ଅନାରସ ଅଛି, ବେଲ ଅଛି, ବେଲ ଆସିଛି।
ଖାଇବା ସବୁ ଧୀରେ ଧୀରେ ଏବେ ରାତି ପର୍ଯ୍ୟନ୍ତ ତ ଖାଇବା ଚାଲିବ, ଖାଲି ଫ୍ରୁଟ୍ସ ସବୁ।
ଖରବୁଜ ଆସିଛି।
ଲିଚି।
ଜୁସ୍ଟା ବି ଆଣିକି ରଖିଦେଇଛି।
ମୁଁ ଅଧା ସଜ ହେଇଛି, ବାକି ଭୋକ ଲାଗିଲା, ଭୋକ ଏବେ ଖାଇବି, ଖାଇସାରିକି ବାକି ଗେଟଅପ୍।
ଆମର ତିନି ରକମ ଜୁସ୍।
ଆପଣମାନେ କେମିତି କ'ଣ ସାବିତ୍ରୀ କରୁଛନ୍ତି, କ'ଣ କ'ଣ ସବୁ ଖାଇଲେ, କ'ଣ ନ ଖାଇଲେ, ସବୁ କମେଣ୍ଟ ବକ୍ସରେ ଜଣେଇବେ।
ଆମର ତିନି ରକମର ଜୁସ୍ ଆସିଛି।
ମାଜା।
ତାର ଫେଭରେଟ ପମଗ୍ରାନେଟ୍।
ଚલો। ଦୁଇ ଜଣ ମୋ ସବୁଠୁ ଫେଭରେଟ୍। ମା ଜାଣ।
ଫେଭରେଟ୍। ଖାଇସାରିଲଣି?
ମୁଁ ଛାଡ଼ିନି।
ଆମ୍ବଟା ଭଲ ମିଠା ଅଛି।
ହୁଁ, ସେ କାଟିଛି ସେ ନେଇକି ଖାଇନା ନେବା। ଏଇଟା ଅଧା ଅଧା ଖାଇବା। ଦେଖିକି ଆଣିଛନ୍ ବାବା।
ବାବା 3 ଦିନ ହେଲାଣି ଦେଖି ଦେଖି ବାଛି ବାଛି ଆଣୁଛନ୍ତି।
ଏଇଟା ଦଶରୀ, ଏଇଟା ଅଧା ଅଧା ଖାଇବା।
ଦଶରୀ, ସୁନ୍ଦରୀ, ଆଉ କ'ଣ ନା ଏଇଟା କ'ଣ?
ଏଟା ବେଗୁନ ଫୁଲି।
ବେଗୁନ ପଲ୍ଲୀ। କେତେ ନାଁ ସେମାନଙ୍କ ସବୁ, ଝିଅ ନାଁ ଭଳିଆ ସେମାନଙ୍କ ନାଁ ସବୁ।
ସବୁ ଭିଡ଼ିଓ ହଉଛି।
ହୁଁ, ମମି ଜାଣିନଥିଲେ ମୁଁ ଭିଡ଼ିଓ କରିଦେଉଥିଲି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେତେବେଳେ ମୁଁ କହିଥିଲି କି ଯେ ମୁଁ ମୋର ଯେତେବେଳେ ପୂଜା ଯେଉଁ ଶାଢ଼ୀ କରିଥିଲି, ଯାହା ବି କସ୍ମେଟିକ୍ସ ମୋର ପୂଜା ହେଇଥିଲା, ତାକୁ ପିନ୍ଧି ସାରିବା ପରେ ଆପଣମାନଙ୍କ ସହିତ ପୁଣି ଭିଡ଼ିଓ ସେୟାର କରିବି। ମୁଁ କେମିତି ଦେଖାଯାଉଛି, ମୋର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କହିବେ। ତ ଦେଖନ୍ତୁ, ଏଇ ଶାଢ଼ୀଟା ମୋର ଆଜି ପୂଜା ହେଇଛି। ମୋର ଫାର୍ଷ୍ଟ ସାବିତ୍ରୀ, ଫାର୍ଷ୍ଟ ଆପଣମାନଙ୍କୁ କହିଛି, ମୋତେ ବହୁତ ହି ଭଲ ଲାଗୁଛି। ଆଣ୍ଡ ତ ଆପଣମାନେ ଦେଖିଲେ ମୋର ନ୍ୟୁ ଲୁକ୍ଟା। ଜଷ୍ଟ ୱେଟ୍, ମୁଁ ଆପଣଙ୍କୁ ମୋର ଫୁଲ୍ ଲୁକ୍ଟା ଦେଖାଉଛି। ଦେଖିଲେ, ଏଇଟା ମୋର ପୁରା ଫୁଲ୍ ଶାଢ଼ୀର ଫଟୋ। ମୋ ଶାଢ଼ୀ କେମିତି ଲାଗୁଛି କହିବେ, ଆଉ ମୁଁ ଏଇ ଶାଢ଼ୀରେ କେମିତି ଲାଗୁଛି ସେଇଟା ବି କହିବେ। ମୋ ଶାଢ଼ୀଟା କେମିତି ଲାଗୁଛି ଆଉ ମୁଁ ଏଇ ଶାଢ଼ୀରେ କେମିତି ଲାଗୁଛି, ସେଇଟା ବି ମୋତେ କହିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ଦ୍ୱାରା ଯେତିକି ପସିବଲ୍ ମୋ ଭିଡ଼ିଓକୁ ପ୍ଲିଜ୍ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। So tata, love you all.